ଆଜି ପ୍ରକାଶ ଜାଭଡ଼େକର, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ନୂଆ ଗୋଟିଏ ଦିଗକୁ ସାମ୍ନାକୁ ଆଣୁଛି ଯେ 2018 ଶିକ୍ଷାବର୍ଷରେ ଯେଉଁ ଇତିହାସ ବହି ଛପା ହେବ, ସେ ଇତିହାସ ବହିରେ କ'ଣ ଲେଖାଯିବ, ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁଟା? ଆମେ ଯାହା ଆଜି ପର୍ଯ୍ୟନ୍ତ ପଢି ଆସିଥିଲୁ, 1857ର ସିପାହୀ ବିଦ୍ରୋହ ନା 1817ର ପାଇକ ବିଦ୍ରୋହ, କ'ଣ ସ୍ଥାନିତ ହେବ ଏବଂ କ'ଣ ଛପାଯିବ? ପ୍ରକାଶ ଜାଭଡ଼େକରଙ୍କ ହିସାବରେ 1817ର ପାଇକ ବିଦ୍ରୋହ ଉପସ୍ଥାପନ କରାଯିବ ଆସନ୍ତା ଶିକ୍ଷାବର୍ଷରୁ ଯେଉଁ ଇତିହାସ ବହିକୁ ଛପାଯିବ ଏବଂ ପ୍ରକୃତ ଇତିହାସ ଦେଶବାସୀ ଜାଣିବା ଉଚିତ, ଯାହା ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ତ ପ୍ରଶ୍ନ ଉଠୁଛି, ଇତିହାସ ବଦଳିବା ଏତେ ସହଜ କଥା କି? ପ୍ରୀତିଶ ଆଚାର୍ଯ୍ୟ, ବିଶିଷ୍ଟ ସ୍ତମ୍ଭକାର, ଆମ ସହିତ ଉପସ୍ଥିତ ଅଛନ୍ତି ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆସନ୍ତା ବର୍ଷ ଇତିହାସ ବଦଳି ଯାଇଥିବ?
ନାଇଁ, ଏଇଟା ତ ବଦଳିବା ତ ଏତେ ସହଜ ନୁହଁ। ତାର ପୂର୍ବରୁ ଇତିହାସ ଯେଉଁ ପାଠ୍ୟକ୍ରମ ବଦଳେ କି ପାଠ ବହି ଯେଉଁ ବଦଳେ, ତାର ପୂର୍ବରୁ ଗୋଟେ ଜେନେରାଲ ଯେଉଁ ଆମର ସିଲାବସ୍, ପୁରା ସିଲାବସ୍ଟା, ସେଟା CBSE କଥା କହୁଛନ୍ତି ଆମର ପ୍ରକାଶ ଜାଭଡ଼େକର। ସେତେବେଳେ ସେଇ ସିଲାବସ୍ CBSE ଗ୍ରହଣ କରିବା ପୂର୍ବରୁ NCERTରେ ତିଆରି ହୁଏ, ଯେଉଁଟା ଆଗରୁ ହେଉଥିଲା। ଏବେ ପୁଣି ଯଦି ନୂଆ କିଛି ହେବ ଆଉ ମନ୍ତ୍ରୀ ନିର୍ଦ୍ଦେଶ ଦେବେ ଆଉ ସବୁ ଯଦି ବଦଳିଯିବ, ଅଲଗା କଥା। କିନ୍ତୁ ଯାହା ତାର ଯେଉଁ ପ୍ରୋସେସ୍, ତାପରେ ଯାଇ ସେଟା ବର୍ଷେ 2 ବର୍ଷର କାମ। ସେଟା ଯଦି 2000 ଏବେ ଯଦି ଆରମ୍ଭ ହେବ, ତାହେଲେ 2019 ସୁଦ୍ଧା ବୋଧେ ହେଇପାରିବ। ଦ୍ୱିତୀୟ କଥା ହେଲା, ଇତିହାସରେ ଯଦି କ'ଣ କିଛି ବଦଳିବ, ତାହେଲେ ଇତିହାସକାର ମାନେ ହିଁ ସ୍ଥିର କରିବେ, ନିଷ୍ପତ୍ତି ନେବେ। ଇତିହାସକାର ମାନେ ଆଗରୁ ନେଇ ଆସିଛନ୍ତି। ଏବେ ଆଜିର ସ୍ଥିତିରେ ଯଦି ମନ୍ତ୍ରୀ ନିଷ୍ପତ୍ତି ନେବେ ସେ ସମ୍ପର୍କରେ, ସେଟା ଗୋଟେ ନୂଆ କଥା ହେବ ଆଉ ଗୋଟେ ତାମାନେ ଗୋଟେ ସେଟା ଗୋଟେ ଇତିହାସ ହେବ। ତୃତୀୟ କଥା ହେଲା ଯେ ଏଇ ଯେଉଁ ଖୋର୍ଦ୍ଧା ବିଦ୍ରୋହ ସମ୍ପର୍କରେ ଇତିହାସ ପାଠ ବହିରେ ରହିବାଟା, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। କିନ୍ତୁ ତାକୁ ପ୍ରଥମ ବିଦ୍ରୋହ ବୋଲିକି କହିବେ ନା ନାହିଁ, ସେଇଟା ଦୁସରା କଥା। ମୋର ମତରେ ପ୍ରଥମ ବିଦ୍ରୋହ କୁହାଯିବା କଥା ନୁହେଁ, କାହିଁକି 1817 ପୂର୍ବରୁ ଅନେକ ବିଦ୍ରୋହ ହେଇସାରିଛି। ଆମର ଆମେ ଯଦି କହିବା 1857 ପୂର୍ବରୁ ଏଇଟା ହେଇଛି, ତାହେଲେ ନିହାତି ହେଇଛି। ତାର 40 ବର୍ଷ ପୂର୍ବରୁ, 1857ର 40 ବର୍ଷ ପୂର୍ବରୁ ଖୋର୍ଦ୍ଧା ବିଦ୍ରୋହ ହେଇଛି।
ପ୍ରଥମ ସଂଗଠିତ ବିଦ୍ରୋହ ଥିଲା ବ୍ରିଟିଶ ଶାସନ ବିରୁଦ୍ଧରେ।
ନାଇଁ, ଅନେକ ସଂଗଠିତ ବିଦ୍ରୋହ ମଧ୍ୟ ଥିଲା। ଏମିତି କୌଣସି ବିଦ୍ରୋହ ନଥିଲା ଯୋଉଟା ଅସଂଗଠିତ ଥିଲା। ଯେମିତି ଆମର ଜୟୀ ରାଜଗୁରୁଙ୍କର ବିଦ୍ରୋହ ବି, ସେଥିରେ ବି 2000 ପାଇକ ଯାଇକିରି ସେମାନେ ସେ ଖୋର୍ଦ୍ଧାରୁ ଯାଇକିରି ସେ କଟକରେ ତାଙ୍କର ଦେଖା କରିଥିଲେ, ତାଙ୍କର ବିକ୍ଷୋଭ ପ୍ରଦର୍ଶନ, ଆମର ଯୋଉଟା ସେତେବେଳେ ଯୋଉ ପ୍ରୋଟେଷ୍ଟ ହେଇଛି, ସେ ପ୍ରୋଟେଷ୍ଟ କରିଥିଲେ। ସେ ଦୃଷ୍ଟିରୁ କୌଣସି ବିଦ୍ରୋହରେ ଆପଣ ସେଇ ପାଇକମାନେ ପୁଣି କିଏ? ସେ ପାଇକମାନେ କୃଷକ। ସେମାନେ ଯୁଦ୍ଧ ବେଳେ ଯୁଦ୍ଧ କରୁଥିଲେ, ଅନ୍ୟ ସମୟରେ ଚାଷ କରୁଥିଲେ, ଆଉ ବିଭିନ୍ନ ବର୍ଗର ବିଭିନ୍ନ ଜାତିର କୃଷକ। ସେ ତ ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯେମିତି ଏଇ ଯୋଉ ପାଇକ ବିଦ୍ରୋହ ଯୋଉ 1817ରେ ହେଲା, ମାର୍ଚ୍ଚ 29 ତାରିଖରେ ଆରମ୍ଭ ହେଲା, ତାର ଆରମ୍ଭକର୍ତ୍ତା କୋଉମାନେ? ତାର ଆରମ୍ଭକର୍ତ୍ତା ହେଲେ ଘୁମସରର କନ୍ଧମାନେ। ମାନେ ସେ କନ୍ଧମାନେ 1801ରୁ ନେଇକିରି ତାଙ୍କର ଯୋଉ ବିଦ୍ରୋହ କରୁଥିଲେ, ଦୋରା ଗୋସାଇ, ତାର ଦୋରା ବିଷୋଇ ଥିଲେ ତାର ଯୋଉ ବିଦ୍ରୋହର ନେତା, ସେ ବିଦ୍ରୋହ କରି ଚାଲିଥିଲେ। ଆମେ ସେଗୁଡ଼ିକୁ କାହିଁକି ଆମେ ଯଦି କାହିଁକି କେମିତି ରେକଗ୍ନିସନ ନ ଦେବା? ଆଉ ଗୋଟେ କଥା ହେଲା, ସ୍ୱୟଂ ଜଷ୍ଟ ଆଉ ଗୋଟେ କଥା ଯେ 1857କୁ ଯୋଉ ତମେ କହିଲ ଯେ 1857କୁ ପ୍ରଥମ ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ସେଟା ଔପଚାରିକ ମାନ୍ୟତା ନୁହଁ। ସେଟା ଆମର ଯୋଉ ଗୋଟେ କିଛି ହିଷ୍ଟୋରିଆନ, ଯେମିତି ତାଙ୍କର ପ୍ରଥମ ଲେଖା ଆମର ସାବରକର, ସେ 1907ରେ ଯେତେବେଳେ ଏଇ ବିଦ୍ରୋହର 50 ବର୍ଷ ପୂର୍ତ୍ତି ହେଇଥିଲା, ଗୋଟେ ବହି ଲେଖିଥିଲେ ଆଉ ସେଟା ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି କହିଥିଲେ। କିଛି ଐତିହାସିକ ସେଟା ଏଗ୍ରି କରନ୍ତି, but that does not mean that all the historians agree with that.
Sir, କାରଣ ଇତିହାସକୁ ନେଇ ସବୁବେଳେ ଅଲଗା ଅଲଗା ମତ ଥାଏ। କାରଣ ଇତିହାସ ସଂକ୍ରାନ୍ତରେ କେବଳ ଚର୍ଚ୍ଚା, ଆଲୋଚନା ଓ ପର୍ଯ୍ୟାଲୋଚନାରୁ ଗୋଟିଏ ନିଷ୍କର୍ଷରେ ପହଞ୍ଚିବା କଥା। ଏ ବାବଦରେ କୌଣସି ପ୍ରସଙ୍ଗ ଲିଖିତ ନୁହଁ, ସମସ୍ତଙ୍କର ଗୋଟିଏ ଭିନ୍ନ ଭିନ୍ନ ମତ ରହିଥାଇପାରେ। ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଯଦି ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କର ଘୋଷଣାର ପରବର୍ତ୍ତୀ ପର୍ଯ୍ୟାୟରେ 1817କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବାକୁ ଚେଷ୍ଟା କରାଯାଉଛି, ତାହେଲେ ମନ୍ତ୍ରୀଙ୍କ ଘୋଷଣାରେ ଏହା ସମ୍ଭବପର ନା ଏ ବାବଦରେ ଏକ ଏକ୍ସପର୍ଟ କମିଟି ଗଠନ କରାଯାଇ ତଥ୍ୟକୁ ଅନୁସନ୍ଧାନ କରାଯାଇ ବହି ଛାପିବା ଉଚିତ? କାରଣ 1857କୁ ଯଦି ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଉଛି, ତାହେଲେ ସେଇ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କର ବଂଶଧର ବା ତାକୁ ସମର୍ଥନ କରି ଆସୁଥିବା ଐତିହାସିକମାନେ ୟାକୁ ବିରୋଧ କରିବା ଆରମ୍ଭ କରିପାରନ୍ତି। ହୁଏତ ଏହା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ କି?
ନାଇଁ, ପ୍ରଥମ କଥା ତ ହେଲା, ଯେତେବେଳେ ଆମେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଥା କହିବା, କୌଣସି ପରିବାର କଥା କହୁନାହାନ୍ତି। ଆମର ସମସ୍ତଙ୍କର ସେଟା ଐତିହ୍ୟ ଆଉ ସମସ୍ତେ ଆମେ ଗର୍ବ ଅନୁଭବ କରିବା କଥା। ଯେମିତି 1817ର ଯୋଉ ବିଦ୍ରୋହ ହେଇଥିଲା, ତା ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ଟିଭି ଚ୍ୟାନେଲ ସବୁ ଡିସ୍କସ୍ କରୁଛନ୍ତି, ନ୍ୟୁଜ ପେପରରେ ଲେଖା ଆମେ, because we all feel proud of that, not that only one family feels proud of it. ଆଉ ସେଇ ଦୃଷ୍ଟିରୁ ଆମର ସମସ୍ତଙ୍କର ସେଟା ଐତିହ୍ୟ।
ସେଇ ସବୁ ରାଜ୍ୟ ବି ବିରୋଧ କରିପାରନ୍ତି ଯେଉଁମାନେ ଏହାର ଅଂଶ ବିଶେଷ ଥିଲେ।
ତାପରେ 1857କୁ ଔପଚାରିକ ଭାବେ କୌଣସି ପ୍ରଥମ ବିଦ୍ରୋହ ବୋଲିକି କୁହାଯାଇ ନାହିଁ।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଯେଉଁ ଖୋର୍ଦ୍ଧା ବିଦ୍ରୋହ ଇତିହାସରେ ସ୍ଥାନ ପାଇବା କଥା, ଆପଣ ଜାଣିଛନ୍ତି କି ନାହିଁ କିଏ ଜାଣି, ଆମର 12th କ୍ଲାସ୍ର ଯେଉଁ ଓଡ଼ିଶାର ଟେକ୍ସଟ ବୁକ୍ରେ, ହିଷ୍ଟ୍ରି ଟେକ୍ସଟ ବୁକ୍ରେ that has been incorporated, that has been a part of।
ଆଚ୍ଛା।
ଆମର ଆଗରୁ ଯେଉଁଟା NCERTର ଟେକ୍ସଟ ବୁକ୍ ଥିଲା, ସେଥିରେ ଅଷ୍ଟମ, ବହୁତ ଆଗରୁ 2002 ପୂର୍ବରୁ ଅଷ୍ଟମ ଶ୍ରେଣୀର ଟେକ୍ସଟ ବୁକ୍ରେ ସୁରେନ୍ଦ୍ର ସାଏଙ୍କର ଫଟୋଗ୍ରାଫ ଥିଲା।
ହୁଁ ହୁଁ ଆଚ୍ଛା।
ଆଉ କାହିଁକି ଗୋଟେ ଯଦି ନ୍ୟାସନାଲ ଲେଭେଲର ଯେଉଁ ବହି ପରେ ଯଦି ଗୋଟେ ଫଟୋଗ୍ରାଫଟେ ରହିଯିବ ଆଉ ସୁରେନ୍ଦ୍ର ସାଏ ଏଇ ସମୟରେ ବିଦ୍ରୋହ କରିଥିଲେ ବୋଲି ଗୋଟେ କ୍ୟାପସନଟେ ରହିଯିବ, that also shows many things.
ରାଇଟ୍। ହୁଁ ହୁଁ
ତ ସେଇ ଅନୁସାରେ ଏବେ ଆମର ଯେଉଁ ଅଷ୍ଟମ ଶ୍ରେଣୀର ପାଠ ବହିରେ ମଧ୍ୟ ଓଡ଼ିଶାର ଯେଉଁ ଭାରତର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆଲୋଚନା କଲାବେଳେ ଓଡ଼ିଶା କଥା ଆଲୋଚନା ହେଉଛି।
ଓକେ। ତାହେଲେ ଏହା କେବଳ ଗୋଟିଏ ରାଜନୀତିର ଅଂଶ ବିଶେଷ, ଇଏ ଆଉ କିଛି ନାହିଁ।
ମୁଁ ତ ଭାବୁଛି
ଇତିହାସର ପୃଷ୍ଠାରେ ରାଜନୀତି ଲେଖାଯିବ।
ନାଇଁ, ମୁଁ ତ କହୁଛି ଯେ ଐତିହାସିକମାନେ ଯଦି ସ୍ଥିର ନ କରିବେ ଆଉ ଯଦି ମନ୍ତ୍ରୀ ସ୍ଥିର କରିବେ, କୌଣସି ରାଜନେତା ସ୍ଥିର କରିବେ ଯେ ଇତିହାସରେ ଏଇଟା ଯିବା କଥା କି ସେଇଟା ଯିବା କଥା ନୁହଁ, ତାହେଲେ ବୋଧହୁଏ ଆମେ ଯେମିତି ଇତିହାସର ତଣ୍ଟି ଚିପିଦେଲେ।
ସାର୍, ରାଜ୍ୟ କ୍ୟାବିନେଟ୍ ଗୋଟେ ପ୍ରସ୍ତାବ ପାରିତ କରିଛି, ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଅନୁରୋଧ କରାଯାଇଥିଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ଜାବଡ଼େକର ଏହି ପ୍ରତିକ୍ରିୟା ରଖୁଛନ୍ତି। ହୁଏତ ବୀର ସୁରେନ୍ଦ୍ର ସାଏଙ୍କର କଥା ଯାହା ଉତ୍ଥାପନ କରୁଥିଲେ, ଗୋଟିଏ ଫଟୋ ରଖି ତଳେ କ୍ୟାପସନ ରଖିବା, ଏହା ସମ୍ଭବ ନା ପୁରା ସ୍ୱୀକୃତି ମିଳିଯାଇପାରେ ଯେ 1817ରେ ପ୍ରଥମ ସଂଗଠିତ ବିଦ୍ରୋହ ହୋଇଥିଲା ବ୍ରିଟିଶ ସରକାରକୁ ଓଡ଼ିଶା ମାଟିରୁ ହଟାଇବା ପାଇଁ ବା ଭାରତ ମାଟିରୁ ହଟାଇବା ପାଇଁ?
ନାଇଁ, ସଂଗଠିତ ବିଦ୍ରୋହ ସମସ୍ତେ ତାମାନେ ଯେଉଁ ଲେଭେଲରେ ଆମେ ସଂଗଠିତ ସେଇ 1817ର 200 ବର୍ଷ ପୂର୍ବର କଥା ଯେତେବେଳେ କୁହାଯାଏ ଯେ ସେତେବେଳେ ଯେଉଁ କିସମର ଅର୍ଗାନାଇଜେସନ୍ ଥିଲା, ଯେଉଁ କିସମର ଯେଉଁ ଷ୍ଟ୍ରାଟେଜି ତାଙ୍କର ଯେଉଁ ହେଉଥିଲା, କାହିଁକି ଏସିମେଟ୍ରିକାଲ ୱାର୍ ଆମେ ବୋଲିକିରି କହନ୍ତି।
ହୁଁ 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 ଆଜ୍ଞା।
ଇଂରେଜମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅନେକ ଥିଲା, ଇଂରେଜମାନଙ୍କ ପାଖରେ ଯୋଗାଯୋଗର ସାଧନ ଥିଲା, ଆଉ ସେଇ ତୁଳନାରେ ଲୋକମାନେ ଯେତେବେଳେ ପ୍ରତିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ, ତାଙ୍କର ଯେଉଁ ଖାଲି ଯେଉଁ ମନର ଭାବନା ଯେ that we must fight.
ହୁଁ ରାଇଟ୍। ଏହାକୁ ନେଇ ବିବାଦ ହେଇପାରେ ସାର୍?
ନାଇଁ, ଏଇଟା ନିହାତି ବିବାଦ ହେବ। କାହିଁକି ଯେଉଁ ତାମିଲନାଡ଼ୁରେ ପୋଲିଗାର ମାନଙ୍କର ସେଟା ଗୋଟେ, ତାକୁ ବି ରିବେଲିୟନ ବୋଲିକିରି କୁହାଯାଏ।
ଆଜ୍ଞା।
ଆଉ 1801ରେ 1799, 1799, 1800, 1801ରେ ସେଟା ପୋଲିଗାର ମାନଙ୍କରେ ତିରୁଚିରାପଲ୍ଲୀ ଯେଉଁ ଜାଗା ଅଛି ସେଠି ସେ ବିଦ୍ରୋହ ହେଇଥିଲା।
ହୁଁ ହୁଁ
ଯେ ଏମିତି ଆମର ଓଡ଼ିଶାରେ ବି ଜୟୀ ରାଜଗୁରୁଙ୍କର ଯେଉଁ ହେଇଥିଲା, ଆମର 1817 ପୂର୍ବରୁ ଯେଉଁ ମୁଁ ଏବେ କହୁଥିଲି ଯେ ଘୁମସରର କନ୍ଧମାନେ ଆସିକରି ବିଦ୍ରୋହ କଲେ, ଯେ ତାମାନେ ଯେ 1817ରେ ଯେତେବେଳେ ଆସିଲେ ତାର ପୂର୍ବରୁ ସେମାନେ ବିଦ୍ରୋହ ଆରମ୍ଭ କରିଥିଲେ, ତାକୁ ଆପଣ କେମିତି ଇଗ୍ନୋର କରିବେ, ତାକୁ କେମିତି ଆପଣ ଅବହେଳା କରିବେ,
ଜୟୀ ରାଜଗୁରୁଙ୍କର କଥା ବି। ରାଇଟ୍। ତ ଯଦି ଇତିହାସ ବଦଳାଯିବ, ବିବାଦ ବଢିବ ସାର୍।
ବିବାଦ ବଢ଼ିବ। ଆଉ ଯଦି ସିପାହୀ ବିଦ୍ରୋହ ସମ୍ପର୍କରେ ଯେମିତି ଆଲୋଚନା କରାଯାଇଛି, ପାଇକ ବିଦ୍ରୋହ ସମ୍ପର୍କରେ ସେମିତି ଟେକ୍ସଟ ବୁକ୍ରେ ଆଲୋଚନା କରାଯାଏ, ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ହୁଁ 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 ଓକେ।
ତ କିନ୍ତୁ ତାକୁ ପ୍ରଥମ ଦ୍ୱିତୀୟ ବୋଲିକିରି ଯେମିତି ପିଲାଙ୍କର ରେସ୍ ହେଉଥିଲା କି ଦୌଡ଼ ପ୍ରତିଯୋଗିତା ଚାଲିଥିଲା ଆଉ କିଏ ପ୍ରଥମ, ନା ସେଟା ଠିକ ନୁହଁ, ସେଟା ଠିକ ନୁହଁ।
ହୁଁ ହୁଁ ତାହା କରିବା ଅନୁଚିତ। ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ ଆସନ୍ତା ଶିକ୍ଷାବର୍ଷରୁ କ'ଣ ଇନକ୍ଲୁଡ କରାଯାଉଛି ଆଉ କ'ଣ ଏକ୍ସକ୍ଲୁଡ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିଥିବାରୁ। ପ୍ରକାଶ ଜାବଡ଼େକରଙ୍କ ବକ୍ତବ୍ୟ ଏବଂ ଆଗାମୀ ଶିକ୍ଷାବର୍ଷରୁ କ'ଣ ଇତିହାସ ପୁସ୍ତକରେ ଛପାଯାଉଛି ତା ଉପରେ ନଜର ରହିବ।